ଖ୍ୟାତନାମା ଯାତ୍ରା ଅଭିନେତା ପ୍ରଭାତ କୁମାର ନାୟକ ଆଉ ନାହାନ୍ତି। ଆଜି ପୂର୍ବାହ୍ନରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ କିଡନୀ ଜନିତ ରୋଗରେ ଆକ୍ରାନ୍ତ ହୋଇ ତାଙ୍କର ମୃତ୍ୟୁ ଘଟିଛି। ସେ ସୋର ବ୍ଲକ ମହୁମୁହାଣ ଗ୍ରାମରେ 7/3/1961 ମସିହାରେ ଜନ୍ମଗ୍ରହଣ କରିଥିଲେ। ଅଭିନୟ ନିଶାରେ କଲେଜରୁ ପାଠପଢ଼ା ଛାଡ଼ି 1975 ମସିହାରେ ମୁକ୍ତେଶ୍ୱର ଅପେରାରେ ଯୋଗ ଦେଇଥିଲେ। ଏହାପରେ ଆଖଣ୍ଡଳମଣି ଗଣନାଟ୍ୟ, ଜଟାଧାରୀ, ପଲ୍ଲୀଶ୍ରୀ କଳାନିକେତନ, କଳିଙ୍ଗ ଭାରତୀ, ଶିବାନୀ ଓଡ଼ିଶା ଅପେରା, ମା ସାଗରକନ୍ୟା, ରାଜଶ୍ରୀ, ତୁଳସୀ, ବାଣେଶ୍ୱରୀ, ପାର୍ବତୀ, ଇଷ୍ଟର୍ଣ୍ଣ ବ୍ଲୁ, ଓମ୍ଶ୍ରୀ, ପରେ ଗୌରୀ ଗଣନାଟ୍ୟରେ ଯାତ୍ରା ଜଗତରୁ ଅବସର ନେଇଛନ୍ତି। ତାଙ୍କ ଅଭିନୀତ ନାଟକ ମଧ୍ୟରେ ଚାଲ ଫେରିଯିବା ଆମ ଗାଁକୁ, ଜହ୍ନିଫୁଲ ଠୋଠା, ଶ୍ରୀକୃଷ୍ଣ ଆସୁଛନ୍ତି, କନିଆ ଯାଉଛି କାଞ୍ଚନପୁର ପ୍ରଭୃତି ବହୁ ନାଟକରେ ଅଭିନୟ କରି ସେ ଯଥେଷ୍ଟ ସଫଳତା ହାସଲ କରିପାରିଥିଲେ। ତେବେ ତାଙ୍କ ମୃତ୍ୟୁକୁ ନେଇ ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି।
ସେ ଏକ ଧାରାରେ ଅଭିନେତା ଥିଲେ, ଜଣେ ସମାଜସେବୀ ଥିଲେ। ଆମେ ଯେଉଁଠିକି ଯେତେବେଳେ ଯେଉଁ କାର୍ଯ୍ୟ କରିବାକୁ ଯାଉ କିମ୍ବା ସମାଜ ସେବା ଦିଗରେ ସବୁବେଳେ ସେ ଆମ ପାଖେ ପାଖେ ରହୁଥିଲେ, ଆମକୁ ପ୍ରେରଣା ଦେଉଥିଲେ। ତାଙ୍କର ବଡ଼ ଭାଇ ବି, ସେ ବି ଜଣେ ମହାନ କଳାକାର ଥିଲେ, ମ୍ୟାନେଜର ଥିଲେ। ତାଙ୍କ ପରିବାର ଏକ କଳାକାରର ପରିବାର। ତାଙ୍କ ସହଧର୍ମିଣୀ ସେ କିନ୍ତୁ ମୋ ସାଙ୍ଗରେ କାମ କରିଥିଲେ, ସୁନ୍ଦର ଗୀତ ଗାଉଥିଲେ ସେ। ଆଜି ନାହାନ୍ତି, ତାଙ୍କ ଅଭାବରେ ସାରା ଯାତ୍ରା ଜଗତ ମ୍ରିୟମାଣ। ସେ ତାଙ୍କ ସହିତ ମୁଁ କେବେ ଅଭିନୟ କରିବାର ସୁଯୋଗ ପାଇନାହିଁ, କିନ୍ତୁ ତାଙ୍କୁ ମୁଁ ବହୁତ ପାଖରୁ ଜାଣେ। ବହୁତ ବଢ଼ିଆ ଲୋକ, ମିଷ୍ଟଭାଷୀ। ଜଗନ୍ନାଥ କରନ୍ତୁ ତାଙ୍କ ଅମର ଆତ୍ମାର ସଦ୍ଗତି ହଉ, ତାଙ୍କ ପରିବାରକୁ ଏଇ ଦୁଃଖ ବେଳେ ସହାୟ ହୁଅନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।